ଅନ୍ତରରୁ ମଧ୍ୟ ଧନ୍ୟବାଦ ଜଣାଉଛି।
ସେପଟେ ବିଜେଡିକୁ ସମାଲୋଚନା କରିଛି ବିଜେପି। ବିଜେଡି କେବଳ ପ୍ରଚାର ପାଇଁ ମହିଳାଙ୍କୁ ସାମ୍ନାକୁ ଆଣୁଛି, ବାସ୍ତବରେ ମହିଳାଙ୍କୁ ଗୁରୁତ୍ୱ ଦେଉନି ବିଜେଡି। ପ୍ରକୃତରେ ବିଜେପି ହିଁ ମହିଳାଙ୍କୁ ସମ୍ମାନ ଦିଏ ବୋଲି କହିଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ।
ମହିଳା ନେଇକି ଯଦି ଆଜି କିଏ ସବୁଠୁ ଅଧିକ ଚିନ୍ତା କରୁଛନ୍ତି, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ଆପଣ ଯଦି ପାଇଖାନାଠୁ ନେଇକି ତାଙ୍କର ବ୍ୟାଙ୍କର ଆକାଉଣ୍ଟ ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି। ଆଉ ବିଜେପି ଆମେ ଗର୍ବିତ ଯେ ଆମେ ସେଇ ନରେନ୍ଦ୍ର ମୋଦିଙ୍କର ଧାରାକୁ ହିଁ ଏଠି ବିକାଶର ଧାରାକୁ ନେଇକି ଆମେ ଆଗକୁ ବଢୁଛୁ। ତେଣୁ ଆଜି ଯଦି ସବୁ ଅନେକ ରାଜ୍ୟରେ ଯେଉଁ ବିଜେପିର ଅଣ ବିଜେପି ଶାସିତ ଅଞ୍ଚଳରେ ଯେତିକି ଯେଉଁ ସିଏମ୍ ଅଛନ୍ତି, ଯଦି ଆଜି ସେ ମହିଳାଙ୍କ କଥା ଅଧିକ କହୁଛନ୍ତି, ସିଏ ହେଉଛି ନରେନ୍ଦ୍ର ମୋଦିଙ୍କର ପ୍ରଭାବରେ ହିଁ କହୁଛନ୍ତି। ତେଣୁ ରାଜ୍ୟ ବିଜେପି ସବୁବେଳେ ମହିଳାଙ୍କ ପାଇଁ ଅଛି ଏବଂ ମହିଳାଙ୍କୁ ନେଇକି ହିଁ ଅନେକ କିଛି ଯେଉଁ ମୋଦିଙ୍କର ବିକାଶ ଧାରାରେ ମହିଳାଙ୍କୁ ସାମିଲ କରିବା ପାଇଁ ସବୁବେଳେ ଚେଷ୍ଟିତ।